ସ୍କୁଲ ଛାତ୍ରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ସ୍କୁଲର ବିକାଶ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ହରିୟାଣା ସରକାର। ସ୍କୁଲର ବିକାଶ ପାଇଁ ଜଣେ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଆସନ୍ତାକାଲିଠାରୁ ଛାତ୍ରୀମାନଙ୍କର ନାମଲେଖାର ଦାୟିତ୍ୱ ନେବେ ବୋଲି କହିଛନ୍ତି ହରିୟାଣାର ଶିକ୍ଷାମନ୍ତ୍ରୀ ରାମବିଳାସ ଶର୍ମା। ସ୍କୁଲର ବିକାଶ ପାଇଁ ହରିୟାଣାର ରେୱାରୀ ସ୍କୁଲରେ ଛାତ୍ରୀମାନେ ଗୋଟିଏ ସପ୍ତାହ ଧରି ଆମରଣ ଅନଶନରେ ବସିଥିଲେ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନଶନରେ ବସିଥିବା ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଆଜି 3 ଜଣ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଯାଏ ଅନଶନରେ ବସିଥିବା 10 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ସ୍କୁଲ ଛାତ୍ରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ହରିୟାଣା ସରକାର। ସ୍କୁଲର ବିକାଶ ପାଇଁ ଜଣେ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ଦିଆଯାଇଛି। ସ୍କୁଲର ବିକାଶ ପାଇଁ ହରିୟାଣାର ରେୱାରୀ ସ୍କୁଲରେ ଛାତ୍ରୀମାନେ ଗୋଟିଏ ସପ୍ତାହ ଧରି ଆମରଣ ଅନଶନରେ ବସିଥିଲେ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନଶନରେ ବସିଥିବା ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଆଜି 3 ଜଣ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଯାଏ ଅନଶନରେ ବସିଥିବା 10 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି।